ବନେଇ ନେବା ଆଜି ଆମେ ପାଞ୍ଚ ପ୍ରକାର ଡାଲିକୁ ନେଇକି ଗୋଟେ ଜବରଦସ୍ତ ତଡ଼କା କିମ୍ବା ଯାହାକୁ ପଞ୍ଚମେଲ ଦାଲ କୁହାଯାଇଥାଏ, ଯାହା ସୁପର ହେଲ୍ଦି ହେବା ସାଙ୍ଗକୁ ଏତେ ଟେଷ୍ଟି ହେଇଥାଏ ଯେ ଗରମା ଗରମ ଖାଇବା ପାଇଁ ମଜା ଆସିଯାଇଥାଏ, ନାନ୍ ହଉ, ରୁଟି ହଉ କିମ୍ବା ପ୍ଲେନ୍ ଭାତ ସାଙ୍ଗରେ ମଧ୍ୟ।
ନମସ୍କାର, ଆପଣ ସମସ୍ତଙ୍କୁ ଡାଲି .comକୁ ବହୁତ ବହୁତ ସ୍ୱାଗତ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ଙ୍କ ସହିତ ଏହାକୁ ସେୟାର କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି।
ତ ତା ପାଇଁ ଏଠି ମୁଁ ନେଇଯାଇଛି ଗୋଟିଏ ଚା ପିଇବା କପ୍, ଯେଉଁଥିରେ କି ଅଧା କପ୍ ନେଇଗଲି ହରଡ଼ ଡାଲି କିମ୍ବା 2 ମୁଠା। ବାକି ସବୁ ଡାଲି ମଧ୍ୟ ସମାନ ଭାଗରେ ଏଠି ମୁଁ ନେଇଛି। ତ ଅଧା କପ୍ ନେଇଛି ମସୁର ଡାଲି, ସମାନ ପରିମାଣର ମଧ୍ୟ ବୁଟ ଡାଲିକୁ ନେଇଗଲି। ତା ସାଙ୍ଗକୁ ଗୋଟା ମୁଗ ଏଠି ମୁଁ ନେଇଛି, ଆପଣ ଫାଳ ମୁଗ ବି ନେଇପାରିବେ। ଆଉ ଏଠି ମୁଁ ନେଇଗଲି ବିରି ଡାଲି, ଯେଉଁଟାକି ଗୋଟା ହଉ କିମ୍ବା ଫାଳ ଏମିତିଆ ଅଧା କପ୍ କିମ୍ବା 2 ମୁଠା ନେଇଗଲି। ତ ଦେଖିପାରୁଛନ୍ତି ପାଞ୍ଚ ପ୍ରକାରର ପାଞ୍ଚ ରଙ୍ଗର ଏ ଡାଲି କେତେ ସୁନ୍ଦର, ତା ସାଙ୍ଗକୁ କେତେ ନ୍ୟୁଟ୍ରିସିୟସ୍ ହେଇଥିବ ଆପଣ ଜାଣି ବି ପାରୁଥିବେ ଏଥିରୁ, ଆଉ ଇଏ ଆମ ଦେହ ପକ୍ଷରେ କେତେ ହିତକର ହେଇଥିବ। ତ ଏମିତିଆ ଦେଖନ୍ତୁ, ସବୁ ଡାଲିକୁ ମିକ୍ସ କରିକି ମୁଁ ଗୋଟେ ଜାଗାରେ ନେଇଯାଉଛି। ଆପଣ ଯେକୌଣସି ବି ଗୋଟେ ଜାଗା ନେଇଯାଆନ୍ତୁ, ମାପିବାରେ ଆଉ ଜାଣିବାରେ ସୁବିଧା ହେବ ଆପଣଙ୍କୁ ଯେ କେତିକି ଆପଣଙ୍କୁ ଡାଲିରେ କେତିକି ପାଣି ଆଗକୁ ଦରକାର। ତ ଯେଉଁଟାକି ଏଠି ଆପଣ ଦେଖିପାରିଲେ, ଥାପିକି ମୋର ପୁରା ଗୋଟେ ବୋଉଲ୍ ଏଠି ହେଇଯାଉଛି ସବୁ ଡାଲି ମିଶେଇକି। ତ ଆକୁ ଏଠି ମୁଁ ଗୋଟେ ବଡ଼ ମିକ୍ସିଂ ବୋଉଲ୍ରେ ଦେଇଦେଲି, ଯାହାକୁ ଆମକୁ 2-3 ଥର ହାଲକା ହାତରେ ଧୋଇ ନେବାର ଅଛି। ତାହାଦ୍ୱାରା ଯାହା ବି ଅସନା ଜିନିଷ ଥିବ ସିଏ ଚାଲିଯିବ। ଆଉ 3 ଥର ପରି ଧୋଇ ନେଲା ପରେ ପାଣି ଦେଇକି ଆକୁ ମୁଁ ବତୁରେଇ ନେଉଛି କଭର୍ କରିକି ବାହାରେ କିଛି ସମୟ ପାଇଁ। ତ ଡାଲି ବନେଇବା ପାଇଁ ଏଠି ମୁଁ ନେଇଗଲି ଗୋଟିଏ ପ୍ରେସର କୁକର୍ କିମ୍ବା ଆପଣ ଖୋଲା ଜାଗା ବି ନେଇପାରିବେ। ତାପରେ ଏଠି ମୁଁ ଦେଇଦେଉଛି 3 ଗିନା କିମ୍ବା 3 ବୋଉଲ୍ ଭରିକି ପାଣି। ଆମେ ଡାଲି ଗୋଟେ ବୋଉଲ୍ ନେଇଥିଲେ ଆଗରୁ ମାପିକି, ତା ପାଇଁ 3 ଗୁଣା ପାଣି ଏଠି ମୁଁ ନେଇଯାଉଛି। ତ ଏଠି ମଧ୍ୟ ଦେଖନ୍ତୁ, 2 ଘଣ୍ଟା ପାଇଁ ପୁରା ମୁଁ ଡାଲିକୁ ବତୁରେଇ ନେଇଛି। ନିହାତି ଭାବରେ 2 ଘଣ୍ଟା ଆପଣ ବତୁରେଇ ନେବେ। ଭଲସେ ଏମିତି ଡାଲି ବତୁରି ଥିଲେ ବଢ଼ିଆ ଆପଣଙ୍କର ସିଝିବ, କାରଣ ଆମେ ଏଥିରେ ବିରି ଦେଇଛନ୍ତି, ତା ସାଙ୍ଗକୁ ଗ୍ରୀନ୍ ମୁଗ ବି ଦେଇଛନ୍ତି, ଯାହା ଟିକେ ଅନ୍ୟ ଡାଲି ଅପେକ୍ଷା ସମୟ ଲାଗିଥାଏ। ତ ସବୁ ଡାଲିକୁ ଏଠି ମୁଁ ପ୍ରେସର କୁକର୍ରେ ଦେଇଦେଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିକି ହାଇ ଫ୍ଲେମ୍ରେ ଆକୁ ମୁଁ ଥରେ ଫୁଟେଇ ନେଇଛି। ଆଉ ଦେଖିପାରୁଛନ୍ତି କେତେ ସାରା ଫେଣ ବାହାରିଛି ଆମର ଡାଲିରୁ, ଯେଉଁଟାକି ଆମକୁ କାଢ଼ି ନେବାର ଅଛି ସବୁ ଯେତିକି ପାରିବେ। ଇଏ ହିଁ ମେନ୍ କାରଣ ହେଇଥାଏ ଗ୍ୟାଷ୍ଟ୍ରିକ୍, ଆସିଡ଼ିଟି କିମ୍ବା ୟୁରିକ୍ ଏସିଡ଼୍ର, ଯେଉଁଥିରେ କି ଆଣ୍ଠୁଗଣ୍ଠି ଦରଜ ହେଇଥାଏ। ଆକୁ ଯେକୌଣସି ବି ଡାଲିରେ ହେଉନା କାହିଁକି ଏମିତିଆ ଫୁଟେଇ ନେଇକି ପ୍ରଥମେ ଫେଣକୁ କାଢ଼ି ନେବେ, ତାପରେ ବାକି ଜିନିଷ ଆଡ଼୍ କରିବେ। ତ ଏଠି ଦେଖନ୍ତୁ, ମୁଁ ଦେଇଦେଲି 1 ଚାମଚ ପରି ହଳଦୀ ଗୁଣ୍ଡ, ଲୁଣ ଦେଇଦେଇଛି 1 ଚାମଚ, ଆଉ ତା ସାଙ୍ଗକୁ ଅଧା ଚାମଚ ଦେଇଦେଲି ଖାଇବା ଘିଅ। ସବୁକୁ ଗୋଳେଇ ନେଲା ପରେ ଲିଡ୍ ଲଗେଇକି ସିଝେଇବା ପାଇଁ ଛାଡ଼ିଦେବା କିଛିଟା ହ୍ୱିସିଲ୍ ଦେଇକି। ତ ପ୍ରେସର କୁକର୍ରୁ ଅଟୋମେଟିକ୍ ଏଠି ଆମର ଏୟାର ସବୁ ଚାଲିଗଲା ପରେ ଆପଣଙ୍କୁ ଲିଡ୍ ଖୋଲି ଦେଖାଉଛି। ଆଉ ଦେଖିପାରୁଛନ୍ତି କେତେ ବଢ଼ିଆ ଏଠି ଆମର ଡାଲି ସବୁ ସିଝିଛି, ପରଫେକ୍ଟଲି ସିଝି ଯାଇଛି, ଗୋଟା ଗୋଟା ହେଇ ରହିଛି, ପୁରା ଓଭରକୁକ୍ କିଛି ବି ହେଇନି, ଟେକ୍ସଚର୍ ବି ବଢ଼ିଆ ଅଛି। ତ ଟୋଟାଲ୍ ଏଠି ମୁଁ 4ଟି ହ୍ୱିସିଲ୍ ଦେଇଛି ସିଝେଇବା ପାଇଁ, ଗୋଟେ ହାଇ ଫ୍ଲେମ୍ରେ ଆଉ 3ଟି ଲୋ ଫ୍ଲେମ୍ରେ। ତ ଏବେ ଏଠି ମୁଁ କିଛି ରିଫାଇନ୍ ତେଲକୁ ଗରମ କରି ନେଇକି ସେଥିରେ ଦେଇଦେଇଛି କିଛି ଜିରା, ତା ସାଙ୍ଗକୁ ଫୁଟେଇ ନେଉଛି 2-3ଟି ଶୁଖା ଲଙ୍କାକୁ ମଧ୍ୟ। ଆଉ ବଢ଼ିଆ ସେ ବ୍ରାଉନ୍ କଲର୍ ହେଇକି ଫୁଟିଗଲା ପରେ ଦେଇଦେବା ଏଥିରେ ଆମେ ଅଦା, ରସୁଣ ଆଉ କଞ୍ଚା ଲଙ୍କାର ଛେଚା, ଯାହାକୁ ଆମକୁ ଭାଜି ନେବାର ଅଛି ହାଲକା। ଗ୍ୟାସ୍ର ଫ୍ଲେମ୍ ଏହି ସମୟରେ ଲୋ ହିଁ ଅଛି। ଆଉ ଟିକେ ଯେତେବେଳେ ଭାଜି ହେଇଯିବ ଭଲସେ, ତାପରେ ଆମେ ଦେଇଦେବା ଏଥିରେ ଟମାଟର କଟା। ଆଉ ଏଥିରେ ଅଳ୍ପ ଟିକେ ଲୁଣ ବି ଦେଇଦେଲି ଟମାଟୋ ଜଲ୍ଦି ସିଝିକି ନରମ ହେବା ପାଇଁ। ତ ସବୁକୁ ଗୋଳେଇ ନେଲା ପରେ ସିଝିଯିବା ପାଇଁ ଟମାଟୋକୁ କଭର୍ କରି ଛାଡ଼ିଦେବା କିଛି ସମୟ ପାଇଁ। ଆଉ ଟମାଟୋ ଏମିତି ସିଝିକି ନରମ ହେଇଗଲା ପରେ ଆକୁ ବିଲକୁଲ ଚାପିବେନି, ଇଏ ଟିକେ ଏମିତି ଗୋଟା ଗୋଟା ରହିଲେ ଡାଲିରେ ବଢ଼ିଆ ସୁନ୍ଦର ଦେଖାଯାଇଥାଏ। ତ ଦେଇଦେଉଛି ଅଧା ଚାମଚ ହଳଦୀ ଗୁଣ୍ଡ, 1 ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ କିମ୍ବା ଆବଶ୍ୟକ ଅନୁସାରେ ଦେଇଦେବେ। ଆଉ ତା ସାଙ୍ଗକୁ ଅଧା ଚାମଚ ଦେଇଦେଇଛି ଏଠି ମୁଁ ଧନିଆ ଗୁଣ୍ଡ, କସୁରୀ ମେଥି ମଧ୍ୟ ଅଧା ଚାମଚ ଦେଇଦେଲି। ତ ସବୁକୁ ଫଟାଫଟ ଟିକେ ଖାଲି ଗୋଳେଇ ନେଲା ପରେ ଦେଇଦେବା ସିଝେଇ ରଖିଥିବା ଡାଲିକୁ ସବୁ। ଆଉ ପ୍ରେସର କୁକର୍ରେ ଯାହା ଡାଲି ଲାଗିଥିଲା ତାକୁ କ୍ଲିୟର କରିବା ପାଇଁ ଟିକେ ପାଣି ଦେଇକି ଏଥିରେ ମୁଁ ଆଡ଼୍ କରିଦେଇଛି। ତ ସବୁକୁ ଭଲ ଭାବରେ ଗୋଳେଇ ନେବା, ଯେମିତି ମସଲା ଡାଲି ଆମର ବଢ଼ିଆ ସେ ମିଶିଯିବ।
ଆଉ ଆକୁ ଆମକୁ ଲୋ ଫ୍ଲେମ୍ରେ ଟିକେ ଖାଲି ଫୁଟେଇ ନେଉଥିବା ଭିତରେ ଆ ପାଇଁ ଦେଇଦେବା ଆଉ ଗୋଟେ ବଢ଼ିଆ ଷ୍ଟ୍ରଙ୍ଗ ବାସ୍ନା ଆଉ ରଙ୍ଗ ଆସିବା ପାଇଁ ଛୁଙ୍କ କିମ୍ବା ତଡ଼କା, ଯାହା ପାଇଁ ଏଠି ମୁଁ ଗୋଟେ ଚାମଚ ଖାଇବା ଘିଅକୁ ତରଳି ନେଇକି ଗରମ କରି ନେଉଛି। ଆଉ ଏଥିରେ ଦେଇଦେଲି ଗୋଟେ ଚାମଚ ହିଙ୍ଗୁ, ତା ସାଙ୍ଗକୁ ଦେଇଦେଇଛି ଏଠି ମୁଁ କାଶ୍ମୀରୀ ଲଙ୍କାଗୁଣ୍ଡ ଅଧା ଚାମଚ। ଫଟାଫଟ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିକି ଆକୁ ଆମେ ଡାଲିରେ ଦେଇଦେବା। କିନ୍ତୁ ତା ପୂର୍ବରୁ ଏଠି ମୁଁ ଦେଇଦେଇଛି ଢେର ସାରା ଫ୍ରେଶ୍ କଟା ଧନିଆ ପତ୍ର। ଦେଇକି ଏଥିରେ ମୁଁ ଦେଇଦେଲି ଆମର ଛୁଙ୍କ କିମ୍ବା ତଡ଼କା ଯେଉଁଟା ରଖିଥିଲେ। ସାଙ୍ଗେ ସାଙ୍ଗେ ଗୋଳେଇବାନି, ଷ୍ଟ୍ରଙ୍ଗ ବାସ୍ନାଟା ରହିଯିବା ପାଇଁ କଭର୍ କରିକି ଜଷ୍ଟ କିଛି ସେକେଣ୍ଡ ପାଇଁ ଛାଡ଼ିଦେବା। ଗ୍ୟାସ୍ର ଫ୍ଲେମ୍ କିନ୍ତୁ ମୁଁ ଏ ସମୟରେ ବନ୍ଦ କରିଦେଇଛି। ଆଉ ତାପରେ ଆକୁ ଗୋଳେଇ ନେଲା ପରେ ଦେଖିପାରୁଛନ୍ତି କେତେ ସୁନ୍ଦର ଏଠି ଆମର ପାଞ୍ଚ ରଙ୍ଗର ପାଞ୍ଚ ପ୍ରକାରର ଏସବୁ ହେଲ୍ଦି ଡାଲି ତିଆରି ହେଇଯାଇଛି, କିମ୍ବା ପଞ୍ଚମେଲ ଦାଲ ଯାହାକୁ କୁହାଯାଇଥାଏ। ଯାହା ଏମିତିଆ ଗରମ ଗରମ ହେଇଥିବ, ମିଡ଼ିୟମ୍ ବହଳିଆ, ଖାଇବା ପାଇଁ ମଜା ଆସିଯାଇଥାଏ। ନାନ୍ ହଉ, ରୋଟି, ପରଟା, କିନ୍ତୁ ଡାଲିର କମ୍ବିନେସନ୍ ମଧ୍ୟ ସବୁବେଳେ ବେଷ୍ଟ ରହିଥାଏ। ଏମିତି ପ୍ଲେନ୍ ଗରମ ଗରମ ଭାତ ସାଙ୍ଗରେ ଆଉ ଅଲଗା କିଛି ବି ଦରକାର ହେଇନଥାଏ, କାହିଁକିନା ଇଏ ଏତେ ଟେଷ୍ଟି ହେଇଥାଏ। ଆଉ ଏଠି ଆପଣ ଚାହିଁଲେ ଏମିତିଆ ସାଲାଡ଼ ନେଇପାରିବେ, କିମ୍ବା ମୁଁ ଏଠି ସର୍ଭ କରି ନେଇଛି ଆଳୁ ମସଲା ତାୱା ଭଜା, ଯାହାର ରେସିପି ଆଗରୁ ଆମ ଚ୍ୟାନେଲରେ ଅପଲୋଡ଼ ବି ହେଇଛି, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ପାଇଯିବେ। ତେବେ ବନେଇ ନିଅନ୍ତୁ ଏ ଗରମା ଗରମ ପାଞ୍ଚ ପ୍ରକାରର ଡାଲିର ତଡ଼କାକୁ। ଆଉ ବନେଇଲା ପରେ ଆପଣଙ୍କୁ କେମିତିଆ ଲାଗିଲା, ମୋ ସହିତ ଆପଣଙ୍କର ଅନୁଭବ ଭିଡ଼ିଓର କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଧନ୍ୟବାଦ। ତ ପାଞ୍ଚ ରଙ୍ଗର ଡାଲି ତଡ଼କା କିମ୍ବା ପଞ୍ଚମେଲ ଦାଲ ବନେଇବା ପାଇଁ ଏଠି ଆମକୁ ଦରକାର ହରଡ଼ ଡାଲି, ମସୁର ଡାଲି, ବୁଟ ଡାଲି, ଗ୍ରୀନ୍ ମୁଗ କିମ୍ବା ମୁଗ ଡାଲି, ଆଉ ତା ସାଙ୍ଗକୁ ବିରି ଡାଲି। ଆଉ ଏଠି ମୁଁ ନେଇଯାଇଛି ଗୋଟେ ବଡ଼ ସାଇଜ୍ର ଟମାଟର ଚୁନ ଚୁନ କଟା, ତା ସାଙ୍ଗକୁ କିଛି ଫ୍ରେଶ୍ କଟା ଧନିଆ ପତ୍ର, ଦୁଇ ତିନୋଟି ଶୁଖା ଲଙ୍କା, 8-10 କୋଲା ରସୁଣ, ଗୋଟିଏ କଞ୍ଚା ଲଙ୍କା, 2 ଇଞ୍ଚ ଅଦା, ତା ସାଙ୍ଗକୁ କସୁରୀ ମେଥି, ଜିରା, ହଳଦୀ ଗୁଣ୍ଡ, କାଶ୍ମୀରୀ ଲଙ୍କା ଗୁଣ୍ଡ, ଯାହା କମ୍ ରାଗ ଦେବା ସାଙ୍ଗକୁ ଦେଇଥାଏ ବଢ଼ିଆ ନ୍ୟାଚୁରାଲ୍ ରେଡ଼୍ କଲର୍, ଧନିଆ ଗୁଣ୍ଡ, ଲୁଣ, ଖାଇବା ଘିଅ, ଆଉ ତା ସାଙ୍ଗକୁ ନେଇଯାଇଛି ହିଙ୍ଗୁ।
ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ଏ ପାଖରେ ଥିବା ଫେସ୍ ଆଇକନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।